ଖ୍ରୀଷ୍ଟରେ ପ୍ରିୟ ସାଙ୍ଗମାନେ, ଆଜି ଗୋଟିଏ ବିଷୟ ବାଇବଲରୁ କିଛି ଆଲୋଚନା କରିବା। ପ୍ରଭୁଙ୍କର ବାକ୍ୟ କହେ, ପବିତ୍ର ବାଇବଲ ଧର୍ମଶାସ୍ତ୍ର କହେ, ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ସମୟର ସଦ୍ବ୍ୟବହାର କରିବା ବିଷୟରେ କିଛି ଆଲୋଚନା କରିବା। ଏଫିସୀୟ 5 ପର୍ବ ତାର 16 ପଦରୁ ଆମମାନେ ତଳ ତଳକୁ ଯଦି ଶିଖିବା, ଜାଣିପାରିବା। ଆଜିର ସମୟକୁ ନେଇ, ଆଜିର ଯୁଗକୁ ନେଇ, ଆଜିର ଦିଗକୁ ନେଇ ଆମମାନେ କିଛି ଆଲୋଚନା କରିବା। ଏଠି ପ୍ରେରିତ ସାଧୁ ପାଉଲ ଏଫିସୀ ମଣ୍ଡଳୀକୁ ଲେଖନ୍ତି କି ସୁନ୍ଦର ଭାବରେ ଏ ସ୍ଥାନରେ ଲେଖା ଅଛି, ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଫିସୀ ମଣ୍ଡଳୀକୁ ପାଉଲ ଲେଖିଲେ। ବର୍ତ୍ତମାନ ଏବେ ଆମମାନଙ୍କୁ କହୁଛି, ଆମର ଭାରତ ବର୍ଷର ଲୋକମାନଙ୍କୁ, ଭାରତରେ ବାସ କରୁଥିବା ଲୋକମାନଙ୍କୁ, ସାରା ପୃଥିବୀରେ ବାସ କରୁଥିବା ଲୋକମାନଙ୍କୁ ପବିତ୍ର ଧର୍ମଶାସ୍ତ୍ର ବାଇବଲ କହେ, ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। କାରଣ ଆମର ଲୋକମାନେ ସମୟକୁ ସଦ୍ବ୍ୟବହାର କରୁନାହାନ୍ତି, ନିଜ ପାଇଁ ସବୁ ବ୍ୟବହାର କରିସାରିଲେଣି, ଖାଲି ନିଜ ପାଇଁ। ଆମେ ଯଦି ତଳକୁ ଦେଖିବା, ଲୋକମାନେ ନିର୍ବୋଧ ହେଇଛନ୍ତି, ବୁଦ୍ଧିହୀନ ହେଇଯାଇଛନ୍ତି, ବୁଦ୍ଧି ହଜିଯାଇଛି ଲୋକମାନଙ୍କର, ସମୟ କ'ଣ ଜାଣିପାରୁନାହାନ୍ତି। ଏ ଲେଖା ଅଛି ତାର 17 ପଦରେ, ଏଣୁ ନିର୍ବୋଧ ନ ହୋଇ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। 18 ପଦରେ ଲେଖାଗଲା, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମା ପୂର୍ଣ୍ଣ ହୋଇ ଗୀତ, ସ୍ରୋତ ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ପୁଣି ତୁମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର। ସର୍ବଦା ସର୍ବ ବିଷୟ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ କର। ଆଉ ଲେଖା ଅଛି କ'ଣ? ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପରକୁ ବଶୀଭୂତା ହୁଅ। ପ୍ରଭୁଙ୍କର ବାକ୍ୟ କହେ, ସବୁ ତ ଯେଉଁ ଲେଖା ଅଛି 17 ପଦରେ ଲେଖା ହେଲା ପରି ପ୍ରଭୁଙ୍କର ଇଚ୍ଛା କ'ଣ ତାହା ବୁଝ। ଆଜିକାଲି ସବୁ ନିଜ ପାଇଁ ସମୟ ଖର୍ଚ୍ଚ କରିଦେଲେ। କିଏ ତ ମଦ୍ୟପାନ ପିଇବାରେ ସମୟ ଖର୍ଚ୍ଚ କରିଦେଲା ନିଜ ପାଇଁ, କିଏ ତ ଡ୍ୟୁଟିରେ ସମୟ ଖର୍ଚ୍ଚ କରିଦେଲା, କିଏ ତ ସମସ୍ତେ ବ୍ୟବସାୟରେ ଖାଲି ମାତିଗଲେଣି। ସବୁ ଖାଲି ନିଜ ପାଇଁ ସବୁ ସମୟ ବ୍ୟବହାର କଲେ। ତ ବାକ୍ୟ ଏଠି ଲେଖା ଅଛି କ'ଣ ସୁନ୍ଦର ଭାବରେ, କିନ୍ତୁ ଏଠି ଲେଖା ଅଛି ଜ୍ଞାନୀ ପରି ଆଚରଣ କର, ଜ୍ଞାନ ପରି, ଜ୍ଞାନୀମାନଙ୍କ ପରି ଆଚରଣ କର। ପ୍ରକୃତ ଜ୍ଞାନ କ'ଣ? ଯଦି ଦେଖିବା ମାଥିଉ ତାର 7 ପର୍ବ 24 ପଦରୁ 27 ପଦ ପର୍ଯ୍ୟନ୍ତ ଲେଖା ଅଛି ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଆଉ ଯଦି ଦେଖିବା ତାର ଯାକୁବ ତାର 3 ଆଉ 13ରୁ 18, ଏଇଟା ହେଉଛି ଉର୍ଦ୍ଧ୍ୱର ଜ୍ଞାନ। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ସାଙ୍ଗମାନେ, ମୋର ବନ୍ଧୁମାନେ, ଯେଉଁ ଜ୍ଞାନ ବିଷୟ ପ୍ରଭୁଙ୍କର ବାକ୍ୟ କହେ ସମୟର ସଦ୍ବ୍ୟବହାର କର। ଆଜିକାର ସମାଜକୁ ଯଦି ଦେଖିବା, ସମସ୍ତେ ନିଜ ଜ୍ଞାନରେ ବ୍ୟବହାର ହେଇଗଲାଣି, ନିଜ ସବୁ ବିଷୟରେ ଇଏ ହେଇଗଲାଣି। କ'ଣ ଆମେ ଅଳ୍ପ ସମୟ ଭିତରେ ସେତେବେଳେ କହୁଥିଲି କି ନିଜ ସମୟ ସବୁ ନିଜେ ଖର୍ଚ୍ଚ କଲେଣି। କିଏ ତ ମଦ୍ୟପାନରେ ସମୟ ନଷ୍ଟ କରିଦେଲା, କିଏ ତ ସିନେମା ସିରିଏଲ ଦେଖିବାରେ ସମୟ ନଷ୍ଟ କରିଦେଲା, କିଏ ତ ଚାକିରିରେ ଅଫିସ ଡ୍ୟୁଟି ଯିବାରେ ଖର୍ଚ୍ଚ କରିଦେଲା, କିଏ ତ ସବୁ ଖାଲି ନିଜର ଡ୍ୟୁଟି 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 ଡ୍ୟୁଟି, ଖାଲି ନିଜର କାମରେ ହିଁ ସବୁ ସମୟ ଖର୍ଚ୍ଚ କରିଦେଲେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ପବିତ୍ର ଆତ୍ମାଙ୍କ ପାଇଁ କେବେ ସମୟ ଦେବ? ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କେବେ ସମୟ ଦେବ? ସବୁ ତ ସବୁ ନିଜ ପାଇଁ ସବୁ ସମୟ ନଷ୍ଟ ହେଇଗଲା। ନିଜ ପାଇଁ ତ ସବୁ ସମୟ ଖର୍ଚ୍ଚ କରିଦେଲ, କେବେ ସୁଧୁରି ଯିବ? ପ୍ରିୟ ସାଙ୍ଗମାନେ, ଯୀଶୁଙ୍କ ପାଇଁ ତ ସମୟ ଟିକେ ଦିଅ, ପ୍ରାଣ ଆତ୍ମା ନିଜର ସବୁକିଛି ବଞ୍ଚିଯିବ। ବାଇବଲ ପଢ଼ିବା ପାଇଁ କିଛି ସମୟ ଦିଅ, ପ୍ରାର୍ଥନା କରିବା ପାଇଁ କିଛି ସମୟ ଦିଅ, ଆରାଧନା କରିବା ପାଇଁ କିଛି ସମୟ ଦିଅ, ଯୀଶୁଙ୍କ ପାଇଁ ସମୟ ଦିଅ, ତ ଦେଖିବ ଆପଣମାନଙ୍କର ଜୀବନ ବଞ୍ଚିଯିବ। ଆଜିକାଲି ଯୀଶୁଙ୍କ ପାଇଁ ସମୟ କେହି ମଧ୍ୟ ଦେଉନାହାନ୍ତି। ହ୍ୱାଟ୍ସଅପ୍ ପାଇଁ ସମୟ ଦେଉଛନ୍ତି, ବିଜନେସ୍ ପାଇଁ ସମୟ ଦେଉଛନ୍ତି, ଭୋଜି ଭାଜି କରିବା ପାଇଁ ସମୟ ଦିଅନ୍ତି, ଅଫିସ୍ ଯିବା ପାଇଁ ସମୟ ଦିଅନ୍ତି, ସାଙ୍ଗସାଥି ହେଇକି ମଦ୍ୟପାନ କରିବା ପାଇଁ ସମୟ ଦିଅନ୍ତି, ଖରାପ କାମ କରିବା ପାଇଁ ସମୟ ଦିଅନ୍ତି, କିନ୍ତୁ ପ୍ରାର୍ଥନାକୁ କହିଲା ବେଳକୁ ସମୟ ହେଉନାହିଁ ବୋଲି କହନ୍ତି, ମୋର ଟାଇମ୍ ନାହିଁ ବୋଲି କହନ୍ତି, ମୋର ଦିନ ନାହିଁ ବୋଲି କହନ୍ତି। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ବାକ୍ୟ କହେ, ନିଜ ପାଇଁ ତ ସବୁ ସମୟ ଖର୍ଚ୍ଚ କରିଦେଲ, କେବେ ସୁଧୁରି ଯିବ?
ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଯୀଶୁଙ୍କ ପାଇଁ ତ ସମୟ ଟିକେ ଦିଅ, ନିଜ ପ୍ରାଣ ଆତ୍ମା ବଞ୍ଚିଯିବ। ମନୁଷ୍ୟ ଜଗତର ସବୁକିଛି ଲାଭ କରି, ଜଗତ ପାଇଁ ସବୁକିଛି ସମୟ ଦେଇ ଯଦି ନିଜର ଜୀବନକୁ ଯଦି ହରାଏ, ତେବେ ସେ ତାର କି ଲାଭ ହେବ? ସେଥିପାଇଁ ପ୍ରିୟ ବନ୍ଧୁମାନେ, ପ୍ରିୟ ସାଙ୍ଗମାନେ, ଆସନ୍ତୁ, ଯେଉଁ ଲୋକମାନେ ପ୍ରଭୁ ପାଇଁ ସମୟ ଦେଉନାହାନ୍ତି, ଆଜିଠାରୁ ସମୟ ଦିଅନ୍ତୁ। ପ୍ରଭୁ ଜୀବନରେ ଅଧିକ ଆଶୀର୍ବାଦ ଦେବେ। ଦେଖନ୍ତୁ ବନ୍ଧୁଗଣ, ଅତି ବହୁମୂଲ୍ୟ ସମୟ ହେଉଛି ଅତି ମୂଲ୍ୟବାନ ସମୟ, ଯେଉଁଟାକି ଯୀଶୁଙ୍କ ପାଇଁ ସମୟ ଦେବାଟା ହେଉଛି ବହୁମୂଲ୍ୟ ସମୟ। ଯୀଶୁଙ୍କ ପାଇଁ ଆରାଧନା କରିବା ପାଇଁ ଦିନକୁ ଦିନ କମ୍ ସେ କମ୍ 12 ଘଣ୍ଟା ନିଜ ପାଇଁ ସମୟ ଦେଲ ତ କମ୍ ସେ କମ୍ ଦିନକୁ 10 ମିନିଟ୍ ପ୍ରଭୁଙ୍କ ପାଇଁ ସମୟ ଦିଅ। ବାକ୍ୟ କହିବାରେ ହେଉ, ବାକ୍ୟ ପ୍ରଚାର କରିବାରେ ହେଉ, ଜଣେ ହଜାତ୍ମାମାନଙ୍କୁ ରକ୍ଷା କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରାଇ ଆଣିବା ପାଇଁ ହେଉ, କମ୍ ସେ କମ୍ ଦିନକୁ 10 ମିନିଟ୍ ସମୟ ଦିଅନ୍ତୁ ପ୍ରଭୁଙ୍କ ବାକ୍ୟ କହିବାରେ, ପ୍ରଭୁଙ୍କର ଗୀତ ଗାଇବାରେ, ବାକ୍ୟ ପଢ଼ିବାରେ ଆଉ ପ୍ରଭୁଙ୍କ ସେବା କରିବାରେ ତ କିଛି ସମୟ ଦିଅ। ଦେଖିବ, ଆପଣଙ୍କର ଜୀବନ ବଦଳିଯିବ, ଆପଣଙ୍କ ପରିବାର ଆଶୀର୍ବାଦ ହେବ, ଆପଣଙ୍କର ପ୍ରାଣ, ଆପଣଙ୍କର ଆତ୍ମା, ଆପଣଙ୍କର ଜୀବନ ପରିତ୍ରାଣ ପାଇବ, ବଞ୍ଚିଯିବ। ସରଗପୁର ମୋର ଯୀଶୁଖ୍ରୀଷ୍ଟଙ୍କ ହାତରେ ଅଛି, ପୃଥିବୀ ମୋର ଯୀଶୁଖ୍ରୀଷ୍ଟଙ୍କ ହାତରେ ଅଛି, ମୋର ପ୍ରଭୁଙ୍କ ହାତରେ ଅଛି। ତାଙ୍କ ପାଇଁ ତ ଟିକେ ସମୟ ଦିଅ। ଜଗତ ପାଇଁ ଏତେ ସମୟ ଦେଉଛ ମୋର ବନ୍ଧୁମାନେ, ଟିକେ ଚିନ୍ତା କରନ୍ତୁ, ମୋର ଯୀଶୁଙ୍କ ପାଇଁ ଟିକେ ସମୟ ଦିଅ, ଆପଣମାନଙ୍କର ଜୀବନ ସାର୍ଥକ ହୋଇଯିବ। ପୁଣି ନେକ୍ସଟ ସମୟରେ ଦେଖା ହେବା ଆଉ ପୁଣି ଆଉ ଭିଡ଼ିଓରେ। ଧନ୍ୟବାଦ, thank you ସାଙ୍ଗମାନେ।